ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଯାତ୍ରା ମୋର ମୋର
ସ୍ୱୟଂ ଯାତ୍ରା ମୋର।
ପତିତ ପାବନ ଅର୍ଥୁ ମନ୍ଦିରୁ ବାହାର।
ମନ୍ଦିର ବାହାର।
ସ୍ନାନ ଗୁଣ୍ଡିଚା ଇଏ ହଉଛି ସ୍ୱୟଂ ଯାତ୍ରା।
ଯାତ୍ରା ମୋର।
ଆଚ୍ଛା, 13 ଥର ଯା ନା?
ନାଇଁ।
କମେଇ କମେଇ ଚାରିଥର ଯା।
ନାଇଁ, ଚାରିଥର ବି ହବ।
ଭକ୍ତ କହିଲା, ନାଇଁ ପ୍ରଭୁ, ଚାରିଥର ଯାଇପାରିବିନି।
ଏତେ ଯାଇ ହବନି।
ଆଉ ଥରେ କମେଇ ଦିଅ। କମେଇ କମେଇ ପ୍ରଭୁ କଲେ, ଭକ୍ତରେ, ତୁ ଗୋଟିଏ ଥର ଆସି।
ଗୋଟିଏ ଥର ହେଇଟା କୋଉ ଦିନ?
କୋଉଦିନ ସନ୍ତୋଷ ଥରକୁ ଓଲଟେଇ ଦେଲୁ।
ଥର ଗୋଲଟେଲେ ରଥ।
ଇଏ ରଥ ଯାତ୍ରା ଦେଖିବାକୁ ଯିବୁ ଦିନ ବେଳେ। ରହ। ପ୍ରଭୁ କହିଲେ, ଭକ୍ତ, ତୁ 13 ଆସନା, 8 ଆସନା, 10 ଆସନା, 9 ଆସନା, 7 ଆସନା, ଚାରିଥର ବି ଆସନା, ତୋ ପାଇଁ ମୁଁ କୋହଳ କରିଦେଲି, କୃପାର ଭଣ୍ଡାର ଖୋଲି ଦେଇଛି। ଗୋଟିଏ ଥର ଆସିବୁ, ସେ ହଉଛି ରଥଯାତ୍ରା।
ସବୁଦିନ କାମ କର, ଗୋଟିଏ ଦିନ।
ବର୍ଷକୁ ଥରେ।
ଗୋଟିଏ ଥରକୁ ଓଲଟେଇ ଦେଲେ ରଥଯାତ୍ରା।
ରଥ।
ରଥଯାତ୍ରାରେ ଆସି ମତେ ଦେଖି ଯାଅ। ରଥରେ ଥିବା ବାମନ ମୂର୍ତ୍ତିକୁ ଥରେ ଦେଖିଲେ ଆଉ ପୁନର୍ଜନ୍ମ ହବ ନାହିଁ ହେ। ଏଇଠି ଆପଣ ମାନଙ୍କର ଇଏ ଜଗନ୍ନାଥ କଥା ଶୁଣି ଗୋଟିଏ ବୁଢା ସବୁଦିନେ ଜଗନ୍ନାଥ ଧାମକୁ ନ ଯାଇ ଗୋଟିଏ ଦିନ ପ୍ରତିଥର ଯାଏ।
ଯାଏ।
କିଏ ବୁଢା?
ରଥଯାତ୍ରାକୁ ଯାଏ। ଆଜି ତାର ବେଳ ପହଞ୍ଚିଛି। ଠାକୁରଙ୍କୁ ନିବେଦନ କରୁଛି, ପ୍ରଭୁ, ପାଖରେ ବଇଛି ପୁଅ, ଡାକିଛି, ପୁଅରେ, ଏ କର ଚରଣ ନ ଚଳ ମହଦହନେ।
କମ୍ପୁଅଛି।
କର ଚରଣ ନ ଚଳଇ। ଇଏ ଭାଗବତରେ ଗୋଟିଏ ଅବନା ପଦ, ନଅ ଅକ୍ଷରୀ। କର ଚଳୁନି, ଚରଣ ଚଳୁନି, ଆଖି ଚଳୁନି, କାନ ଚଳୁନି, କିଛି ଚଳୁନି।
ନାକ ବି ଚଳୁନି।
ଆଖର ପଲକ ପଡୁନି, କଣ୍ଠାଗ୍ରତ ପ୍ରାଣ। ପାଖରେ ପୁଅଟି ବଇଛି। ଖନ ଖନ ହେଇକିରି ବୁଢାଟି କହୁଛି, ରେ ପୁଅ, ବେଳ ଆସିବାଟା ହେଲା। ମୋ ପ୍ରଭୁ ଜଗନ୍ନାଥ ଆଜି ପହଣ୍ଡି ବିଜେ ହେଉଥିବେ। କେମିତି?
କେମିତି?
ନୀଳାଚଳନାଥ କାଳିଆ ଶାନ୍ତ, ଆୟୁଷ ମୋ ଗଲା ସରି, ଆହା।
ଆୟୁଷ ମୋ ଗଲା ସରେ।
ଜୀବନ ଦୀପରେ ତେଲ ନାହିଁ, ଆଉ ଜଳିବ କି
ଆଗ ପରି।
ଏଇଠି ଭାଗବତ ପ୍ରଧାନ ଗୋଟିଏ ପଦ ଲେଖିଲେ।
ମହିପୁର ମହିପୁର ସଂକୀର୍ତ୍ତନ ଗାୟକ।
ଡାକିଲେ। ପ୍ରଭୁ, ମୋ ଦେହ ବର୍ତ୍ତମାନ ବୁଢା ହେଇଗଲାଣି।
ବୁଢା, ହଁ।
ଇଏ ଶରୀର ରୂପକ ରଥରେ ଆପଣ ହଉଛନ୍ତି ରଥୀ।
ରଥୀ, ରଥୀ ଆପଣ।
ବେଶ ଥିଲା ମୋର, ଆୟୁଷ ଦୀପରେ ଆଉ ତେଲ ନାହିଁ।
ତେଲ ନାହିଁ।
ସିଏ ସରିଗଲାଣି, ଆଉ କଣ ଜଳିବ ନା ମୁଁ ପୂର୍ବ ଅବସ୍ଥା ପାଇବି ରେ ପୁଅ? ଆଉ କଣ ହେଲା, କେଶ ଥିଲା କଳା, ହୋଇଗଲା ଧଳା, ବେଶ ମୋର ହେଲା ବୁଢା।
ବଳିତା ସହ ପଡ଼ିଯିବ, ହଁ। ଆରେ ବେଶ ମୋର ହେଲା ବୁଢା।
ଇଏ ଦୁଇ ଗୋଡ କାମ କରୁଥିଲା ବଳେ ତିନି ଗୋଡେ ହେଲି ଛିଡା। ବେଶ ଥିଲା ମୋର ବୁଢା ହେଇଗଲା, କେଶ କଳା ଥିଲା ଧଳା ହେଇଗଲା।
ପାଚିଗଲା।
ଦୁଇ ଗୋଡ କାମ କରୁଥିଲା ବେଳେ ତିନି ଗୋଡରେ ମୁଁ ଛିଡା ହେବାକୁ ଯାଉଥିଲି।
ହଁ ହଁ
ନ ପାରୁଛି ଜାଣି ପାଟିର ସିଙ୍ଗା, ନାକର ସିଙ୍ଗାଣି ପାଟିରେ ମୋ ପଶି ଯାଉଛି। ହେ ପ୍ରଭୁ ରେ ପୁଅ, ମୋ ପ୍ରଭୁ ଆଜି ଗୁଣ୍ଡିଚା ଯାତ୍ରା କରିବେ, କିନ୍ତୁ ମତେ କହ, ମୋର ବେଳ ଆସି ହେଲା, ମୋ ପାଟିରେ ଟିକେ ନିର୍ମାଲ୍ୟ ପାଣି ଦିଏ।
ହେଲା।
ଡାକିଲା ବୁଢା, ପ୍ରଭୁ, ତୋର ନନ୍ଦିଘୋଷ ରଥ, ମୋର ଶରୀର ରଥ, ଏ ଦିଟାଙ୍କ କେମିତି ସମାନ ଆପଣ ମାନେ ଦେଖନ୍ତୁ।
ରଥ। ହଁ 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 ରଥଯାତ୍ରା।
ସେ କହିଲା, ଶୁଣୁ, ତୋର ନନ୍ଦିଘୋଷ କାଠରେ ଅବଶ୍ୟ, ମୋ ପାଇଁ ତ ଲୋଡା ଛଖଣ୍ଡି
କେମିତି ରଥ? ବାଉଁଶ, ମୋ ପାଇଁ ତ ଲୋଡ଼ା ଛଖଣ୍ଡ ବାଉଁଶ।
ହେ ପ୍ରଭୁ, ତୋ ରଥ 833 ଖଣ୍ଡ କାଠରେ ତିଆରି ହୁଏ।
ତିଆରି ହୁଏ।
ମୋ ଶରୀର ରଥ ପାଇଁ 6 ଖଣ୍ଡି ବାଉଁଶରେ ରଥ ତିଆରି ହୁଏ।
ଏତେ କାଠ। ଯଥେଷ୍ଟ।
ଏ ତୋତେ ବହି ନଉଥିବେ ଇଏ ତୋର ଭକ୍ତ ବୃନ୍ଦ, ଇଏ ମୋତେ ବହି ନଉଥିବେ ମୋ ଜ୍ଞାତି କୁଟୁମ୍ବ।
ମୋତେ ବହି ନେଉଥିବେ ମୋ ଜ୍ଞାତି କୁଟୁମ୍ବ।
ମୋତେ
ବହି ନେଉଥିବେ ମୋ ଜ୍ଞାତି କୁଟୁମ୍ବ।
ପ୍ରଭୁ, ତତେ ପରା ଜଗନ୍ନାଥଙ୍କୁ ରଥରେ ବସେଇ ଭକ୍ତମାନେ ନେବେ।
ନେବେ।
ମୋ ରଥକୁ ମୋର ଜ୍ଞାତି କୁଟୁମ୍ବ ମାନେ କାନ୍ଧେଇ କାନ୍ଧେଇ ଶବାଧାରକୁ ନେଇଯିବେ, ଶ୍ମଶାନକୁ ନେଇଯିବେ। ଆରେ ବାପା ଶୁଣ, ଏମିତି କଥା ହେଲା ପରେ ଏ ତୋ ଦେହରେ ଘୋଡ଼ା ହେବ ଏ ରତନ ଚାନ୍ଦୁଆ, ଇଏ ମୋ ଦେହରେ ଘୋଡ଼ା ହେବ ଧଳା ଲୁଗା ନୂଆ।
ମୋ ଦେହରେ ଘୋଡ଼ା।
ହେ ପ୍ରଭୁ, ତୁ ଅଶେଷ ବ୍ରହ୍ମାଣ୍ଡର ଠାକୁର, କୋଟି କୋଟି ଟଙ୍କାର ମାଲିକ, ତୋ ଦେହରେ ମଖବଲ କନାର ଚାନ୍ଦୁଆ ଘୋଡ଼ା ହବ। ମୁଁ ତ ଗରିବ ଲୋକ, ମୁଁ ସଂସାରୀ, ତୋ ପାଖକୁ ଯାଇ ତୋ କଳାଶ୍ରମକୁ ଖାଲି ଦର୍ଶନ କରିଛି, ମୋ ଦେହରେ ଗୋଟିଏ ଧଳା ଲୁଗା ଘୋଡେଇ ଦେବି, ଆଉ କିଛି ନଥବ।
ଧଳା ଧଳା,
ଇଏ ତୋତେ ଖୋଇ ଦଉଥିବେ ସେ ସର ଲବଣୀ, ଏ ମତେ ଖୋଇ ଦେଉଥିବେ ଅଇଠା ତୋରାଣି।
ମୋତେ ଖୋଇ ଦେଉଥିବେ ମହାରାଜ।
ପ୍ରଭୁ, ତୋତେ ଯେତେବେଳେ ନନ୍ଦିଘୋଷ ରଥରେ ତୋର ଭକ୍ତମାନେ ନେଇ ଅଭିଷେକ କରେଇବେ, ପହୁଡ଼ ଯାତ୍ରାରେ ବସେଇବେ, ସେତିକି ବେଳେ ତୋତେ ପରା କ୍ଷୀର ଲବଣୀ ଖୋଇଦେବେ।
ସର ଲବଣୀ, ସର ଲବଣୀ।
କାରଣ ସର ଲବଣୀ ଖାଇବାର ତୋର ଅଭ୍ୟାସ ଅଛି। ଦ୍ୱାପର ଯୁଗରେ ନନ୍ଦ ଗୌଡ଼ ମାନେ ଦେଇଥିଲେ, ଗୋପୀ ଗୋପାଳ ମାନେ ଦେଇଥିଲେ।
ଆଉ ହଁ ହଁ
ମୋ ପାଖରେ ତ କ୍ଷୀର ଲବଣୀ ନାହିଁ, ମୋ ପାଖରେ ତ କିଛି ନାହିଁ, ମୁଁ ଗୋଟେ ଦରିଦ୍ର କାଙ୍ଗାଳ।
କାଙ୍ଗାଳ।
ବିଧି ବ୍ୟବସ୍ଥା ସମାଜ ଅନୁସାରେ ମୋର ପୁଅ ଯିଏ ଥବ, ସିଏ ମତେ ଅଇଁଠା ତୋରାଣୀ ବାପା ଖା ବୋଲି କହିଦବ। ବାପା ଥବ ଯେ ଆଉ ଖାଇବ।
ଆଉ ଖାଇବ।
ଆଉ ଏ 9 ଦିନ ପ୍ରଭୁ ରଥଯାତ୍ରା ହବ, ଏଣେ ମୋ ଶରୀର ଯାତ୍ରା ହବ ନାଇଁ। ପ୍ରତି ଯୁଗରେ ଜଣେ ଜଣେ ଯାଇଛନ୍ତି, ସମସ୍ତେ ମରିଛନ୍ତି, ସମସ୍ତେ ଜନ୍ମ ନେଇଛନ୍ତି ନାଇଁ। ଏଇଠି ବୁଢା କହୁଛି, ପ୍ରଭୁ, 9 ଦିନ ଯାତ୍ରା ସାରି ପ୍ରଭୁ ବାହୁଡ଼ିବ, ଇଏ ଅଣ ଲେଉଟା ମୋର ରଥଟି ରହିବ।
ଲେଉଟା ମୋହର ରଥଟି ହୋଇବ, ଅଣଲେଉଟା ମୋହର ରଥଟି ହୋଇବ।
ପ୍ରଭୁ, ତୁ ବେଶୀ ଦିନ ଯାତ୍ରା କରିବୁନୁ, ମାତ୍ର ନବଦିନାତ୍ମକ ଯାତ୍ରା।
ଯାତ୍ରା।
9 ଦିନ ଯାତ୍ରା ସାରି ତୁ ପ୍ରଭୁ ଦଶମ ଦିନରେ ସୁନାବେଶ ହବୁ।
ହବୁ।
ମୁଁ ମୋ ରଥ ଆଉ ଫେରିବ ନାହିଁ।
ନା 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 ନା।
ଦୁଇ ପ୍ରକାର ରଥଯାତ୍ରା ଅଛି, ଗୋଟିଏ ରୁକୁଣା ରଥ, ଗୋଟିଏ ହଉଛି ନନ୍ଦିଘୋଷ ରଥ।
ନନ୍ଦିଘୋଷ।
ଅଶୋକାଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ଯାତ୍ରା ହୁଏ, ସିଏ ହଉଛି ରୁକୁଣା ରଥ, ଅଣଲେଉଟା, ସିଏ ଆଉ ଫେରିବନି। କିନ୍ତୁ ପ୍ରଭୁଙ୍କର ରଥ ଫେରିବ, ପ୍ରଭୁଙ୍କର ରଥ ଫେରିବ।
ଫେରିବ।
କିନ୍ତୁ ପ୍ରଭୁ, 9 ଦିନ ବା 9 ଯୁଗରେ ମୁଁ କେବେ ପ୍ରଭୁ ଜନ୍ମ ହେବି? ଏ କୃମି କୀଟ ବା ସରୀସୃପ ରୂପେ ଜନମ ପରା ଲଭିବି? ପ୍ରଭୁ, ମୁଁ ଫେରିବା ପାଇଁ 9 ଯୁଗ, 9 ଦିନ, 9 ବର୍ଷ, କେତେବେଳେ ଫେରିବି କିଛି ଗ୍ୟାରେଣ୍ଟି ନାହିଁ, କିଛି ସ୍ଥିରତା ନାହିଁ।
ଠିକ ନାହିଁ। ନଟା।
ମୁଁ ଚାହୁଁଛି ପ୍ରଭୁ ଜଗତର ନାଥ, ହେ ଜଗନ୍ନାଥ, ମୋ ରଥଟା ଆଜି ଅଣଲେଉଟା ହେଇଯାଉ। ସତ୍ୟ ଯୁଗରେ ପ୍ରହ୍ଲାଦ ମରିଗଲେ, ଆଉ ଫେରିଲେ ନାହିଁ। ତ୍ରେତୟା ଯୁଗରେ ଜଟାୟୁ ମଲେ, ଆଉ ଫେରିଲେ ନାହିଁ। ନାଇଁ, କଳି ଯୁଗରେ ଚୈତନ୍ୟଙ୍କର ସଂହାର ହେଲା, ସିଏ ଆଉ ଫେରିଲେ ନାହିଁ। ଆଜି ଦ୍ୱାପର ଯୁଗରେ ଜଣେ ମରିବ, ସେ ଆଉ ମର୍ତ୍ତ୍ୟ ଜଗତକୁ ଫେରିବ ନାହିଁ। ହେ ସମସ୍ତେ ଆଜ୍ଞା ଦିନେ ନା ଦିନେ ମରିବେ।
ମରିବେ।
ନାଇଁ, ସମସ୍ତେ କାଳ ବେଳରେ ପଡ଼ିବେ।
ପଡ଼ିବେ।
ଯିଏ ଜନ୍ମ ହବ ସିଏ ମରିବ। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ। ସବୁବେଳେ ଜନ୍ମ ହବ ଆଉ ମରିବ।
ମରିବ,
ଇଏ ହଉଛି ସମାଜର ଗତି ରୀତି ନିୟମ କଥା। ଏ ନିୟମ ବହିର୍ଭୂତ କଥା ଚିନ୍ତା କଲେ ସତ୍ୟ ଯୁଗରେ ଜଣେ ମଲେ ଫେରିଲେ ନାହିଁ, ତ୍ରେତୟା ଯୁଗରେ ଜଣେ ମଲେ ଫେରିଲେ ନାହିଁ, ଦ୍ୱାପର ଯୁଗରେ ଜଣେ ମଲେ ଫେରିଲେ ନାହିଁ, କଳି ଯୁଗରେ ଜଣେ ମଲେ ଆଉ ଫେରିଲେ ନାହିଁ।
ଆଉ କଣ? ହଁ, ଭାଇ ହେ
ଚୈତନ୍ୟ କଳି ଯୁଗରେ ଫେରିଲେ ନାହିଁ, ତ୍ରେତୟା ଯୁଗରେ ଜଟାୟୁ ମଲେ ଆଉ ଫେରିଲେ ନାହିଁ, ସତ୍ୟ ଯୁଗରେ ପ୍ରହ୍ଲାଦ ମଲେ ଆଉ ଫେରିଲେ।
ହଁ, ଏକ ନା, ଦ୍ୱାପର।
ଆଜି ଦ୍ୱାପର ଯୁଗରେ ଜଣେ ଆଜି ମରିବ, ସେ ଆଉ କେବେ ଫେରିବ ନା।
ଆହା,
ଏଇଠି ଆପଣମାନଙ୍କର ବୁଢାର ପ୍ରୟାଣ ଘଟିଛି।
ହଁ
ଆପଣମାନେ ଦେଖନ୍ତୁ, କଳି ଯୁଗରେ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଜଣେ ଜଣେ ମଲେ ଆଉ ଫେରିଲେ ନାହିଁ।
ହଁ, ହଁ ହଁ
ଆଜି ଜଣେ ମରିବ ଦ୍ୱାପର ଯୁଗରେ, ସେ ଲୋକ ଆଉ ଫେରିବ ନାହିଁ।
ହଁ ହଁ
ସେ ଲୋକ କିଏ? ଆପଣ ମାନଙ୍କର ମାଧବ ମିଶ୍ର ଗୋଟିଏ ପଦ ଲେଖିଲେ, ରାଗ ଚୋଖୀ।
ହଁ, ହଉ ହଉ ହଉ, ଦେଖ।
ହଁ ର ସେ ପୁରତ୍ରୟ ପୁରନ୍ଦର ଆଜ ପୁର ଜିଣି ସୁନ୍ଦର, ସେ ଦରସ ଆନ ନଗର, ସେ କଳା କର, ସେ ନଗରୀ ଶିଳ୍ପ କଳ୍ପ ଆଜ ବିଶ୍ୱକର୍ମା କଳପେ କଳପ, ଆଜ ବସି ବିଲୋକିଲେ ହେବା।
ହଁ ଭଲା ରେ ଭଲା କଳ୍ପ କପର
ଆହା ନାମ ଦ୍ୱାରାବତୀ କଟ,
ନାମ ତାରାବତୀ
କଟ ରହ ୟାରେ ରବି କରେ ରତ୍ନ ରାଜି। ଆପଣମାନଙ୍କୁ ଦ୍ୱାପର ଯୁଗରେ କିଏ ମଲେ ଫେରିଲେ ନାହିଁ, ତାର ପ୍ରମାଣ ସ୍ୱରୂପ ଆପଣ ମହାଭାରତ ଯୁଦ୍ଧ କ୍ଷେତ୍ରକୁ ଯିବେ।
ହଁ, ଯିବେ। ହଁ, ଚାଲ।
ପରିସ୍ଥିତି କଣ ହେଇଛି ନା, ଦ୍ୱାରାବତୀ କଟକ, ଗୁଜୁରାଟର ଦ୍ୱାରିକା,
ହଁ, ଗୁଜୁରାଟର।
ତାର ଭିତରେ ଆଜ୍ଞା ମହାପ୍ରଭୁ କୃଷ୍ଣ ଅଛନ୍ତି ରାଜା।
ହଁ, ନରେନ୍ଦ୍ର ମୋଦି ଆଇଛନ୍ତି ଯୋଉଠି।
ଦ୍ୱାରିକା କଟକର ରାଜା ହଉଛନ୍ତି ବଳରାମ, କିନ୍ତୁ ନିୟନ୍ତ୍ରଣ କୃଷ୍ଣଙ୍କ ହାତରେ।
କୃଷ୍ଣ ରାଜା।
ପାଣ୍ଡବ ମାନେ ପ୍ରଭୁଙ୍କର ପାଖରେ ଆସି ପହଞ୍ଚିଛନ୍ତି।
ହଁ
ପହଞ୍ଚିବା ପରେ ଭୀମ କହିଲେ, ଭାଇ ପ୍ରଭୁ, ଇଏ ଭାତୃ ହତ୍ୟାରେ ଭାଇଙ୍କର ରକ୍ତର ଜର୍ଜରିତରେ ସିଂହାସନରେ ବସିବା ଲାଭ କଣ?
ହଁ ହଁ ହଁ, ନାଇଁ ନାଇଁ ଭାଇ ମାରି
ଯୁଧିଷ୍ଠିର କହିଲେ, ଭୀମ ଠିକ କଥା କହିଛି।
ଆଉ
ଯୋଉମାନେ ଭାଇର ରକ୍ତରେ ହୋଲି ଖେଳି ସିଂହାସନରେ ବସିବାର ସୁଖ କିଛି ନାହିଁ।
ଆଉ କଣ? ନାହିଁ ନାହିଁ ନାହିଁ।
ନାଇଁ ନାଇଁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଇଏ ଭାଇ ଠାରୁ ବଡ ଶତ୍ରୁ ଇଏ ଜଗତରେ ନାହିଁ।
ହଁ ହଁ, ଜଗତରେ ନାହିଁ।
ବିନା ମେଘରେ କହଳୁଷ ଦିଏ ସେ ଫୁଟା।
ହଁ, ଆଏ ସେ ଫୁଟାଇ
ଭାଇ ଠାରୁ ବଡ ଶତ୍ରୁ ନାହିଁ ଆଜ୍ଞା।
ଦୁନିଆରେ। ହଁ
ଇଏ ଦୁଇ ଭାଇ ଗୋଟିଏ ମା ପେଟରୁ ଜନ୍ମ ହେଲେ, ବିବାହିତ ହେଲା ପରେ ନାରୀର ଚକ୍ରରେ ପଡ଼ିକିରି ଭାଇ ଭାଇ ଭିତରେ ହଣାକଟା ଲାଗୁଛି।
ହଁ ହଁ
ଏ ଯୁଧିଷ୍ଠିର କହିଲେ, ପ୍ରଭୁ, ଇଏ ଭାଇମାନଙ୍କୁ ମାରିଦେଲା ପରେ ଆମର ଜ୍ଞାନ ଉଦୟ ହେଲା, ଏମାନଙ୍କୁ ମାରିଦେଲା ପରେ ଆମର ଲାଭ କଣ ହେଲା?
ହଁ, ହେଲା,
ଆମେ କୋଉ ଜାଗାରେ ବସିବୁ?
ଲାଭ କଣ ହେଲା?
ଏ ସିଂହାସନରେ କିଛି ମୂଲ୍ୟ ନାହିଁ।
ହଁ ହଁ
କୃଷ୍ଣ କହିଲେ, ଦେଖ, ଇଏ ଜଗତର ନିୟମ ହଉଛି ଜନ୍ମ ହେଇକିରି ମରିବ, ଜନ୍ମ ହେଲା ପରେ ମରିବ, ମରିବା ପରେ ଜନ୍ମ ହବ, କେହି କେବେ ସ୍ଥିର ହେଇକିରି ନାହିଁ।
ହଁ, ମରିବ ମରିବ। ହଁ, ଜନ୍ମ ନା।
କିନ୍ତୁ ଆଜି ପୁଣ୍ୟତିଥିରେ ଗୋଟିଏ ଲୋକ ମରିବ, ତାର ଦେହାବସାନ ଘଟିବ, ତାର କର୍ମର ସମାପ୍ତି ହବ,
ହଁ, ହଁ,
ତାକୁ ଆମେ ଟିକେ ଦେଖିବାକୁ ଯିବା।
ହଉ ହଉ।
ପାଣ୍ଡବେ ମାନେ, କୃଷ୍ଣ, ଏମାନେ ସମସ୍ତେ ଏକାଠି ହୋଇ କୋଉଠିକି ଗଲେ ନା କୁରୁକ୍ଷେତ୍ର ରଣାଙ୍ଗନକୁ, କୁରୁକ୍ଷେତ୍ର ରଣ ପଡ଼ିଆକୁ।
ହଁ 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 କୋଉଠିକି? ହଁ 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 ପଡ଼ିଆକୁ, କୁରୁକ୍ଷେତ୍ର।
ହରିୟାଣାରେ କୁରୁକ୍ଷେତ୍ର, 18 କିଲୋମିଟର ବ୍ୟାପୀ ତାର ପରିଧି।
ଏଇ
ସେଇ ଜାଗାରେ ଯୁଦ୍ଧ ହୋଇଛି।
କେତେ ତେଲ ପଡୁଥିବ।
କଣ ହେଇଛି? କଣ ଦେଖିଲେ?
ହଁ,
ଭାଗବତରେ ଅତି ବଡ଼ି ବ୍ୟାସକଳ୍ପ ଜଗନ୍ନାଥ ଦାସ ଲେଖିଲେ।
ଦେଖନ୍ତୁ।
କାହିଁକି ତାକୁ ବ୍ୟାସ କବି ଆଖ୍ୟା ଦିଆଗଲା ନା ମହାଭାରତକୁ ଏ ଯେ ଆପଣମାନଙ୍କର ସିଏ ସାରଳା ଦାସକୁ ବ୍ୟାସ କବି କୁହାଗଲା, ଇଏ ଓଡ଼ିଆ ଭାଗବତକୁ ମଧ୍ୟ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତର ରୂପ ଦେଲେ।
କାହିଁକି ଦେଲେ ଦେଲେ ଦେଲେ,
ବ୍ୟାସଙ୍କର ଲେଖାକୁ ଇଏ ଓଡ଼ିଆରେ ଲେଖିଥିବାରୁ ତାକୁ ବ୍ୟାସକଳ୍ପ ବୋଲି କଳନା କରାଗଲା। ସେ ବ୍ୟାସ ଲେଖିଲେ, ବ୍ୟାସକଳ୍ପ କବି ପ୍ରଚଣ୍ଡ ପ୍ରତିଭା ଜଗନ୍ନାଥ ଦାସ ଲେଖିଲେ।
ଓଡ଼ିଆ ଅନୁବାଦ କଲେ। ହଁ, ଜଗନ୍ନାଥ ଦାସ। ହଁ ହଁ
ସେ ଯାଇ ଦେଖିଲେ କଣ ନା ସରଶୟନେ ଗଙ୍ଗା ସୁତ
ତ ସେ ଗଙ୍ଗା ସୁତ
ମେଦିନୀ ପରେ ଉପଗତ।
ସେ ଉପଗତ
ସରଶଯ୍ୟାରେ ଗାଙ୍ଗେୟ ଗଙ୍ଗାସୁତ ଭୀଷ୍ମ ଆଜ୍ଞା ଶୟନ କରିଛନ୍ତି। ଦେହରେ ସର ଫୁଟି ଯାଇଛି, କଣ୍ଟା ବିଦ୍ଧ ଶରୀର, ରକ୍ତ ଜର୍ଜରିତ ଶରୀରରେ ହାତ ପାଦ ସବୁ ବନ୍ଧା ହେଇଛି।
ଶରୀର। ହଁ ହଁ
ପ୍ରଭୁଙ୍କର ଆଗମନ, ପାଣ୍ଡବଙ୍କର ଆଗମନ।
ଆଗମନ ଆଗମନ।
ପ୍ରଭୁଙ୍କୁ ଦେଖୁଛି ଶେଷ ଶୟନରେ ଗଙ୍ଗାସୁତ ଭୀଷ୍ମ।
ହଁ ଭୀଷ୍ମ।
ଡାକିଲା, ପ୍ରଭୁ,
ହଁ
ଏଇ ମରଣ ସମୟରେ ଆପଣ ଆସି ପହଞ୍ଚିଲେ। ଦେଖିଲେ ପ୍ରଭୁ, ଆପଣ ମୋତେ କୁହନ୍ତୁ, ଏ ସଂସାର ଭିତରେ ଆପଣ କର୍ମର ଫଳ ଦିଅନ୍ତି, ଆପଣ ମୋତେ ଶେଷ ସମୟରେ ସରଶଯ୍ୟାରେ ମୁଁ କାହିଁକି ଶୟନ କଲି?
ହଁ, ଦିଅନ୍ତୁ କଲି। ହଁ,
କୃଷ୍ଣ କହିଲେ, ଭୀଷ୍ମ, କର୍ମଫଳ ପ୍ରାଣୀ
କର୍ମ ଫଳ ପ୍ରାଣୀ
ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଆନ,
ଅବଶ୍ୟ ଭୁଞ୍ଜାଇ, କିଏ ତା କରିବ ହାନ
କିଏ ଅବା ଏହି ଏ ଜ୍ୟୋତି ଚକ୍ରବର୍ତ୍ତୀ, ଆଜି ରୋଧିବାକୁ, ଆଜି ରୋଧିବାକୁ ମାନ।
ଅବା ଜ୍ୟୋତି ଚକ୍ରବର୍ତ୍ତୀ
କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ଭୁଞ୍ଜାଇ।
କୃଷ୍ଣ କହିଲେ, ଭୀଷ୍ମ, ତମେ କାହିଁ ସିଜୁକଣ୍ଡେ ସରକଣ୍ଟାରେ ଶୋଇଲ?
ହଁ, କାହିଁକି କର୍ମ?
ତମେ ଗୋଟିଏ କର୍ମ କରିଥିଲ। କାଶୀ ରାଜାର ଝିଅ ଅମ୍ବା, ଅମ୍ବାଳିକା, ଅମ୍ବିକା, ତାଙ୍କର ସ୍ୱୟଂବର ହଉଥିଲା।
ହଁ, ଅମ୍ବିକା। ହଁ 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 ହଁ
ତୁମର ଭାଇ ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ, ସତ୍ୟବତୀଙ୍କର ପୁଅ।
ପୁଅ
ସତ୍ୟବତୀ ଗୋଟିଏ ବୁଢା ବରକୁ ପାଇଥିବାରୁ ତାଙ୍କର ଭାବନା ଆଇଲା, ମୋତେ ଗୋଟେ ଯୁବତୀ ଝିଅ, ମୁଁ ବିବାହ ହେଲି ଗୋଟେ ବୁଢା ବରକୁ।
ବୁଢା।
ତାଙ୍କ ପାଖରୁ ଜନ୍ମ ହେଲେ ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ, ଅଳ୍ପାୟୁ ହୋଇ ଜନ୍ମ ହେଲେ।
ଏ ବୁଢା କାଳିଆ ପିଲା।
ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟଙ୍କ ପାଇଁ ଭୀଷ୍ମ ନିଜେ ସତ୍ୟ କରିଛନ୍ତି, ବିବାହ ହେବେ ନାହିଁ, କୁମାର ବ୍ରତ ପାଳନ କରିବେ।
ହଁ ହଁ ହଁ
ଶାନ୍ତନୁ ତାଙ୍କୁ ଦେଲେ ବର, ତୋର ନା ଆଜି ଭୀଷଣ ପ୍ରତିଜ୍ଞା, ଇଚ୍ଛା ମୃତ୍ୟୁ ପା। ତେଣୁ ଏଇଠି ଆପଣମାନଙ୍କର କୃଷ୍ଣ କହିଲେ, ହେ ଭୀଷ୍ମ, ତମେ ଯାଇଥିଲ କାଶୀ ରାଜ୍ୟକୁ ଜୟ କରିବା ପାଇଁ।
ହଁ ହଁ ହଁ
କାଶୀ ରାଜ୍ୟର ତିନି ଜଣ ଝିଅକୁ ତମେ ଆଣିବା ପାଇଁ ଗଲାବେଳେ ବାଟରେ ଗୋଟିଏ ସାପ ଯାଉଥିଲା।
ସାପ।
ସେ ସାପ କିଏ?
କିଏ?
କର୍ମ କୌଶଳ ଦେହ ସହେ
କର୍ମ କୌଶଳ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଅରଣ୍ୟ ଅଜଗର ପ୍ରାୟ।
ଅରଣ୍ୟ ଅଜଗର। କର୍ମ କଷଣରେ ସହି ବାଟରେ ପଡ଼ିଥିଲା ଗୋଟିଏ ଅଜଗର ସାପ, ତା ପାଟିରେ ପଡ଼ିଥିଲା ଗୋଟିଏ ଖାଦ୍ୟ।
ହଁ, ଅଜଗର ଅଜଗର ଖାଦ୍ୟ।
ଆପଣଙ୍କୁ ମୁଁ ମାତଳି କହିଲା, ପ୍ରଭୁ ଏଇଠାରେ ରହିଯାଆନ୍ତୁ, ସାପ ପାସ୍ କରୁ, ଆମେ ଯିବା।
ହଁ ହଁ ହଁ
ଆପଣ ଭୟ ପାଇ ଡେରି ହବ କଥା ଚିନ୍ତା କରି ସେ ସାପକୁ ଆପଣ ଆକାଶରେ ଉଡ଼େଇ ଦେଲେ।
ହଁ ହଁ ସରମୁନରେ
ଇଏ ଉଡ଼ି ଉଡ଼ି ସାପ ସିଜୁ କଣ୍ଟାରେ ପଡ଼ିଲା ହୋ।
ସେ ପଡ଼ିଲା,
ଏ ଶେଷ ବେଳେ ଅଭିଶାପ ପରା ଦେଇଥିଲା ହୋ।
ଦେଇଥିଲା।
ସିଜୁ କଣ୍ଟାରେ ସାପ ପଡ଼ିଲା।
ହଁ
ବିନା ଦୋଷରେ ତମେ ସାପକୁ ସେଜୁ କଣ୍ଟାରେ ଫୁଟେଇ ମାରିଥିବାରୁ ସାପ ଅଭିଶାପ ଦେଲା ତମକୁ, ଯିଏ ମତେ ବିନା ଦୋଷରେ କଣ୍ଟା ଫୁଟେଇ ମାରିଛି, ତମେ ସେହିପରି ପରା କଣ୍ଟାରେ ଫୁଟିବ।
ହଁ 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 ହଁ
ତେଣୁ ଭୀଷ୍ମ, ତମର କଣ୍ଟା ଫୁଟିଯିବାରୁ ପ୍ରାଣ ଯିବ ନା।
ଯିବ।
ପ୍ରଭୁ, ଆଉ କ'ଣ ବେଳ ଅଛି?
ନାଇଁ।
ବେଳ ପହଞ୍ଚି ଗଲାଣି। ମତେ ଇଚ୍ଛା ମୃତ୍ୟୁ ଦିଆ ହେଇଛି।
ହଁ।
ଜଗତ ପ୍ରଭୁ ତୋ ଇଚ୍ଛାରେ ମରେ, ଆଜି ମୋ ଇଚ୍ଛାରେ ମୁଁ ମରିବି।
ମରେ।
ଯେତେ ଚେଷ୍ଟା କଲେ ମଧ୍ୟ ମୋ ପ୍ରାଣ ଯାଉନାହିଁ।
ଯାଉନି।
ହେ ପ୍ରଭୁ, କେତେବେଳେ ମୋ ପ୍ରାଣ ଯିବ ନା ମୁଁ ପ୍ରଭୁ ବନ୍ଧୁ ବାନ୍ଧବେ ମୋହର ଚତୁଃପାର୍ଶ୍ୱେ ଘେରି ବସିବେ ମୋର ହେ
ରହି ରାଧା ଗୋବିନ୍ଦ।
ଏହି ସୁଦୟା
ମୋଠାରେ ଥିବ ରାଧା ଗୋବିନ୍ଦ।
ପ୍ରଭୁ, ଏ ଚତୁଃପାର୍ଶ୍ୱରେ ପାଣ୍ଡବମାନେ ଅଛନ୍ତି, ମତେ ଆପଣ କୃପା କରନ୍ତୁ, ମୁଁ ଏହି ସମୟରେ ପ୍ରାଣ ବିସର୍ଜନ କରିବି। ନାଇଁ ନାଇଁ, ଉତ୍ତରାୟଣ ସୂର୍ଯ୍ୟ ହୋଇଛନ୍ତି ଆପଣମାନଙ୍କର ମକର ସଂକ୍ରାନ୍ତି ପରେ ଏଇଠି ଆପଣମାନଙ୍କର ଭୀଷ୍ମ କହୁଛନ୍ତି, ପ୍ରଭୁ, ମୋର ଇଚ୍ଛା ହଉନାହିଁ, ମୋ ଇଚ୍ଛାଟାକୁ ମା ଗଙ୍ଗା ନେଇଛନ୍ତି। ହେ ପ୍ରଭୁ, ମୋ ତଣ୍ଟିଟା ଶୁଖି ଯାଉଛି, ମତେ ଟିକେ ପାଣି ଦିଅ। ପାଣି ଦବ ଯେ ସେ କୌଣସି ଟ୍ୟୁବୱେଲର ପାଣି ହେଇନଥିବ, ନଡ଼ିଆ ପାଣି ହେଇନଥିବ, କୂଅରୁ ପାଣି କଢ଼ା ଯାଇ ନଥିବ, ଏମିତିଆ ପାଣିଟିଏ ଦବ, ସେ ପାଣି ପିଇବି। ଇଏ ଠାରି ଦେଲେ ଆଖି ପ୍ରଭୁ ଅର୍ଜୁନ ଜାଣିଲେ,
ପ୍ରଭୁ ଅର୍ଜୁନ ଜାଣିଲେ,
ପାତାଳକୁ ଲକ୍ଷ୍ୟ କରି ସରସେ
କଲେ, ସରବିଧ କଲେ।
ହେଲା, ଅର୍ଜୁନ ଜାଣିଛି ଗଙ୍ଗାର ତିନିଟା ରୂପ, ଗୋଟିଏ ଆକାଶରେ, ଗୋଟରେ ଏବଂ ପାତାଳରେ। ପାତାଳରେ ମନ୍ଦାକିନୀକୁ ପାତାଳ ଗଙ୍ଗାକୁ ଆଣିବା ପାଇଁ ଅର୍ଜୁନ ଯେତେବେଳେ ସରସନ୍ଧାନ କରିଦେଲେ, ସେ ପାତାଳରୁ ଗୋଟିଏ ଜଳଧାରା ବାହାରିଲା, ସେ ଭୀଷ୍ମଙ୍କର ପାଟିରେ ପଡ଼ିଲା, ସମସ୍ତ ଶରୀରରେ ଗୋଟିଏ ଶିହରଣ ଖେଳିଗଲା, ଖେଳିଗଲା। ଦିବ୍ୟ ଦୃଷ୍ଟି ତାଙ୍କ ଆଖି ଆଗରେ ସ୍ୱୟଂ ଯମ ଦେବତା ଆସି ପହଞ୍ଚି ଗଲେଣି। ମୋ ବାବୁମାନେ, ଭାଇମାନେ, ମୋର ବନ୍ଧୁମାନେ, ଯମଦୂତ ସମସ୍ତଙ୍କୁ ନେବେ, ଯମ କାହାକୁ ନବ ନାହିଁ ଆଜ୍ଞା। ଯିଏ କାକୁଡ଼ି ଚୋର, ପଣସ ଚୋର, ତାକୁ କୋଉ ଆପଣମାନଙ୍କର ଡାକିଲେ, କିଏ ଚୌକିଆ ଡାକିଲେ ସିଏ ଆଜ୍ଞା ଛାନିଆ ହେଇଯିବ। ବଡ଼ ବଡ଼ କ୍ରାଇମ ପାର୍ଟିକୁ ଏସପି ଡିଏସପି ମାନେ ଧରନ୍ତି। ତେଣୁ ଯିଏ ଧାର୍ମିକ ଲୋକ ତା ପାଖକୁ ଯମ ଆସିବ। ଯେତେବେଳେ ପ୍ରଭୁ ଚିନ୍ତା କଲେ ଉତ୍ତରାୟଣ ସୂର୍ଯ୍ୟ, ସେତିକି ବେଳେ ଗଙ୍ଗାଧାରା ତାଙ୍କ ପାଟିରେ ପ୍ରବେଶ କଲା। ସେଇ ସମୟରେ ଯମ ଆସି ମୁଣ୍ଡ ନଇଁ ଦେଲା। ଯମ ଆଜ୍ଞା ମଥାକୁ ପାତି ଦେଲା। ମହାପ୍ରଭୁ ଭୀଷ୍ମ ଦେବତା ଯେ 12 ଜଣ ମହାପୁରୁଷଙ୍କ ଭିତରୁ ଜଣେ, ସେ ମହାପୁରୁଷ ଭୀଷ୍ମ ଆଜ୍ଞା ଯମ ଉପରେ ପାଦ ଦେଇ ସୁନାର ପାଲିଙ୍କିରେ ସ୍ୱର୍ଗଧାମକୁ ଗମନ କଲେ। ଇଏ ଭୀଷ୍ମ ମଲେ, ଦେହାବସାନ ଘଟିଲା, ତାଙ୍କର ମହାପ୍ରୟାଣ ଘଟିଲା, ସେ ଆଉ ମର୍ତ୍ତ୍ୟ ଜଗତକୁ ଫେରିଲେ ହଉ, ଶୁଣୁଥିଲେ ମୋର ଗୁଣିକ ମଣ୍ଡଳୀ, ଡେରି ଦେଇଥିଲେ ଶ୍ରୁତି, ଦୟା ରଖିଥିବେ ଆପଣ ମାନଙ୍କୁ ସେହି ବାଳ ବ୍ରହ୍ମ ରାଶି।
ଫେରିଲେନି।
ଏ ଜଗନ୍ନାଥ ଧାମରୁ ଠାରୁ ଯେ ଭୀଷ୍ମ ସରସଜିଆ କଥା, ଇଏ ଦୟା କରିଥିବେ ଆପଣ ମାନଙ୍କୁ ସେଇ ବାହା ଚଉମଥା। ହଉ, ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରି ବୋଲ ଦିଅ, ଏ ଭାରତର ଦୁଃଖ ଯାଉ ହରି।